This video is powered by Soni Jewelers.
ହିନ୍ଦୁ ନବବର୍ଷର ପାଳନ ପାଇଁ ଚାଲିଥିବା ଏକ ପ୍ରେସମିଟ୍ରେ ଟଙ୍କଧର ଓ ଦୀପାଳିଙ୍କ ନାମକୁ ନେଇ ଦେଖିବାକୁ ମିଳିଛି ଉତ୍ତେଜନା। ଆଜି ହିନ୍ଦୁ ନବବର୍ଷ ଅବସରରେ ଝାରସୁଗୁଡ଼ାରେ କିପରି ଭାବରେ ହିନ୍ଦୁ ନବବର୍ଷକୁ ପାଳନ କରାଯିବ, ତାହାର ବିସ୍ତୃତ ଆଲୋଚନା କରିବାକୁ ହିନ୍ଦୁ ସେବା ସମିତି ପକ୍ଷରୁ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ପ୍ରେସମିଟ୍ ସମୟରେ ହିନ୍ଦୁ ସେବା ସମିତିର ସଦସ୍ୟମାନେ ଆଜିର ଦିନକୁ କିପରି ପାଳନ କରାଯିବ ସେ ନେଇ ସୂଚନା ଦେବା ପରେ କହିଥିଲେ ଯେ ହିନ୍ଦୁବାଦୀ ନେତା ଟଙ୍କଧର ତ୍ରିପାଠୀ ହେବାକୁ ଥିବା ଶୋଭାଯାତ୍ରାରେ ସାମିଲ ହେବେ। ଏହାକୁ ଶୁଣିବା ପରେ ସେଠାରେ ଉପସ୍ଥିତ କିଛି ବ୍ୟକ୍ତି ଉତ୍ତେଜିତ ହୋଇଯାଇଥିଲେ ଏବଂ ପ୍ରଶ୍ନ କରିଥିଲେ, ଦୀପାଳି ଦାସଙ୍କ ନାମ କ'ଣ ପାଇଁ ନିଆଗଲା ନାହିଁ? ଏହି କଥାକୁ ନେଇ ଅନେକ ସମୟ ଧରି ପ୍ରେସମିଟ୍ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏଭଳି ଧର୍ମ କାର୍ଯ୍ୟରେ ମଧ୍ୟ କିଛି ଲୋକ ରାଜନୀତି କରିବାକୁ ପଛାଉନାହାନ୍ତି। ରାଜନୈତିକ ଦଳ କିମ୍ବା ନେତାମାନଙ୍କର ନାଁ ନେବା କ'ଣ ଏତେ ଜରୁରୀ ହୋଇପଡ଼ିଛି? ଏ କିପରି ଭିତ୍ତିହୀନ ରାଜନୀତି ହେଉଛି ଝାରସୁଗୁଡ଼ାରେ? ଦୀପାଳି ଦାସଙ୍କ ନାମ ନ ନେବାରୁ ଉତ୍ତେଜନା ଉପୁଜିବା ପରେ ହିନ୍ଦୁ ସେବା ସମିତି ପକ୍ଷରୁ ପୁଣି ଏକ ପ୍ରେସମିଟ୍ କରି ଦୀପାଳି ଦାସ ଓ ବିଶାଲ ଦାସ ଶୋଭାଯାତ୍ରାରେ ସାମିଲ ହେବା ନେଇ ସୂଚନା ଦିଆଯାଇଛି।
कि झारसुगुड़ा के हिंदूवादी नेता टंकधर त्रिपाठी ने अपना रैली में सहयोग देने के लिए, अपनी उपस्थिति दर्ज कराने के लिए हमें अपना समर्थन दिया है। युवा अपना योगदान देके बाइक रैली को सफल बनाने में लगे हुए हैं। 2 बजे बाइक रैली बीटीएम हनुमान मंदिर से निकल के मनमोहन स्कूल में समापन होगी।
हमारा लक्ष्य हिंदू सेवा समिति का सबको एक साथ, हिंदू भाइयों को, समाज को जोड़ करके इस उत्साह को सबको साथ मिलकर सफल बनाना है। सफल बनाने के लिए हमारे साथ सरभाल से सुश्री दीपाली दास एवं विशाल दास हम हमारे साथ सम्मिलित होकर इस बाइक रैली में साथ में रहेंगे और इस भव्य शोभा यात्रा में भी हमारे साथ रहकर इस भव्य शोभा यात्रा का आनंद उठाएंगे।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।